ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲା କମ୍ପାନୀ କର୍ତ୍ତୃପକ୍ଷ। ଶିଶୁର ସମସ୍ତ ଚିକିତ୍ସା ବହନ କରିବାକୁ ଦେଲେ ପ୍ରତିଶ୍ରୁତି। ବଲାଙ୍ଗୀର ଟିଟିଲାଗଡ଼ରେ ଚୁଲିକୁ ଖେଳନା ପକାଇବାରୁ ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇ ଆଖି। ଘରେ ପଶି ଖଣ୍ଡାରେ ହାଣିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କାଣ୍ଡସ୍ୱର ଗାଁରେ ଚାଞ୍ଚଲ୍ୟ। ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ନିର୍ମମ ଭାବେ ହାଣିଲା ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ନିଷ୍ପତ୍ତି ନେଇପାରୁନାହାନ୍ତି କି ଯାଜପୁର ଜିଲ୍ଲା ପରିଷଦ ସଭ୍ୟା? ବିଜେପିରେ ମିଶିବାର 24 ଘଣ୍ଟା ନ ପୂରୁଣୁ ପୁଣି ବିଜେଡିକୁ ଫେରିଲେ। 16ରେ ପଦ୍ମ ଧରିଥିଲେ ବିଜେଡିର ଏକାଧିକ ନେତ୍ରୀ। ଶନିବାର ପୁଣି ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଘର ବାହୁଡ଼ା। ଘର ଭିତରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ସହର ହାଟପଦାପଡ଼ା ନିକଟରେ ଅଭାବନୀୟ ଘଟଣା। ମହିଳାଙ୍କୁ କିଏ ପୋଡ଼ିଲା ନା ଆତ୍ମହତ୍ୟା କଲେ, ତାହା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୁଲିସର ତନାଘନା। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ଯାଏ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବାର ସମ୍ଭାବନା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ ସମ୍ପନ୍ନ। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜ୍ ବରାବର ଥିବାରୁ ଦୁଇ ଦଳ ପାଇଁ ନିର୍ଣ୍ଣାୟକ ମ୍ୟାଚ୍। ଓପନର ଶୁଭମନ ଗିଲଙ୍କ ଫର୍ମ ଚିନ୍ତାଜନକ। ରୋହିତ ଓ କୋହଲିଙ୍କଠାରୁ ବଡ଼ ଇନିଂସ ଆଶା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଦେଖିବା। ଗୋଟିଏ ଦିନ ବି ପୁରିଲାନି, ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିଲେ ଜିଲ୍ଲା ପରିଷଦ ସଭ୍ୟା। ଯାଜପୁରରୁ ଆସିଛି ଏଭଳି ରୋଚକ ଖବର। ଗତ 16 ତାରିଖରେ ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଥିଲେ ଯାଜପୁର ଦାନଗଦି ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିନା ହାଇବୁ। ଆଉ ପରଦିନ ଅର୍ଥାତ୍ 17 ତାରିଖରେ ପୁଣି ଥରେ ବିଜେଡିକୁ ଫେରିଛନ୍ତି। ଗତକାଲି ରାତିରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି ଟିନା ହାଇବୁ। ତେବେ ଟିନା ହାଇବୁଙ୍କ ଏଭଳି ପଦକ୍ଷେପକୁ ନେଇ ଯାଜପୁର ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କାଣ୍ଡେଶ୍ୱର ଗାଁ ଇନ୍ଦିରା ଆବାସ କଲୋନୀରେ ଅଭାବନୀୟ ଘଟଣା। କଲୋନୀରେ ରହୁଥିବା କୁମାରୀ ସେଠୀ ଏବଂ ତାଙ୍କ ଦୁଇ ଅବିବାହିତ କନ୍ୟା ସବିତା ସେଠୀ ଓ ଝିଲି ସେଠୀଙ୍କୁ କିଛି ଦୁର୍ବୃତ୍ତ ବେକ ଓ କାନ କାଟି ହତ୍ୟା ଉଦ୍ୟମ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସ୍ୱର୍ଗତ ପାଣ ସେଠୀଙ୍କ ସ୍ତ୍ରୀ କୁମାରୀ ତାଙ୍କ ଦୁଇ ଝିଅଙ୍କ ସହ ରାତ୍ରି ଭୋଜନ ସାରି ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘର କବାଟ ବାଡ଼େଇଥିଲେ। କୁମାରୀ କବାଟ ଖୋଲିବା ପରେ ଜଣେ ଦୁର୍ବୃତ୍ତ ଘର ଭିତରେ ପଶି ଅତର୍କିତ ଭାବେ ଏକ ଧାରୁଆ ଛୁରୀରେ ତାଙ୍କ ବେକକୁ କାଟି ଦେଇଥିଲେ। ଦୁଇ ଝିଅ ନିଦରୁ ଉଠି ମାକୁ ଉଦ୍ଧାର କରିବା ବେଳେ ସେ ଦୁହିଁଙ୍କ ବେକକୁ ମଧ୍ୟ ଛୁରୀରେ କାଟି ବାଇକ୍ରେ ଚମ୍ପଟ ମାରିଥିଲେ। ମା ଓ ଦୁଇ ଝିଅଙ୍କ କାନ୍ଦ ବୋବାଳି ଶୁଣି ପାଖ ପଡ଼ୋଶୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ସୂଚନା ପାଇବା ପରେ ଦିଗପହଣ୍ଡି ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଝିଲିଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ସମ୍ପୃକ୍ତ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହି ରହସ୍ୟଜନକ ହତ୍ୟା ଉଦ୍ୟମ ଘଟଣାର କାରଣ ଜଣାପଡ଼ିନାହିଁ। ଏନେଇ ପୁଲିସ ଅଧିକ ତନାଘନା କରୁଛି। ଘରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ସହର ହାଟପଦାପଡ଼ା ସ୍ଥିତ ଉମା ଟକିଜ୍ ପାଖରେ ଥିବା ଗୋଟିଏ ଘରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଦ୍ରୌପଦୀ ମହାପାତ୍ର। ତାଙ୍କୁ 62 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ମହିଳାଙ୍କୁ କିଏ ପୋଡ଼ି ଦେଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ନା ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବଡ଼ଗଡ଼ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଟିଟିଲାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଗୋଟିଏ ଯେଉଁ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଖାଇବା ପରେ ଚୁଲିରେ ନିଆଁକୁ ତା ଭିତରୁ ବାହାରିଥିବା ଖେଳନାକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ହୋଇ ତାଙ୍କ ଆଖି ଦୁଇଟି ନଷ୍ଟ ହୋଇଥିଲା। ଏହାପରେ ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କମ୍ପାନୀ ବିରୋଧରେ ମାମଲା ରୁଜୁ ମଧ୍ୟ କରିଥିଲେ ପରିବାର। ତେବେ ଟିଟିଲାଗଡ଼ ପୁଲିସ ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ ଆଜି ଯାହା ସୂଚନା ରହିଛି, କମ୍ପାନୀ କର୍ତ୍ତୃପକ୍ଷ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ନେଇ ପ୍ରତିଶ୍ରୁତି ଦେବା ସହ ଲିଖିତରେ ଉପଜିଲ୍ଲାପାଳଙ୍କୁ ଏସବୁ ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ରହିଛି। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଥିରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ସକାଳୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା କାର୍ଯ୍ୟ। ବିଦେଶାଗତ ପକ୍ଷୀଙ୍କ କାକଳିରେ ମୁଖରିତ ହେବାରେ ଲାଗିଛି ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀ ବିଶାରଦ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ପକ୍ଷୀ ଗଣନା କରାଯାଉଛି। ପକ୍ଷୀମାନଙ୍କ ଗଣନା କରିବା ସମୟରେ ସେମାନଙ୍କର ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରାଯାଉଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ଏଥିରେ ବନ ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଚିଲିକା ତଟବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡଠାରୁ ଗୋଲରା, ପଲଙ୍କଠାରୁ ଖଜୁରିଆ, ଜଗନ୍ନାଥ ସଡ଼କଠାରୁ ପଥରପଦା, ସୁନାମୁହିଠାରୁ ବାରପଣିଆ ଛକ ପର୍ଯ୍ୟନ୍ତ 4ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। 4ଟି ଟିମ୍ରେ 17 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ପରିବେଶବିତ୍, ପକ୍ଷୀ ବିଶାରଦ ଏହି ଗଣନାରେ ସାମିଲ ଅଛନ୍ତି। ବାଇନାକୁଲର, କ୍ୟାମେରା ଓ ଆଖି ଦେଖାରେ ଏହି ଗଣନା କରାଯାଉଛି। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ଚାଲିବ। ଗତବର୍ଷ ବ୍ରହ୍ମଗିରି ରେଞ୍ଜରେ 92 ପ୍ରଜାତିର 1,10,000 ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି ଥିଲା। ଏଥିସହ 2ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀ ବନ ବିଭାଗ ଗଣନା ବେଳେ ଜାଣିବାକୁ ପାଇଥିଲେ। ବାଲେଶ୍ୱର କୁଳଡିହା ଅଭୟାରଣ୍ୟ ନୀଳଗିରିରେ ମଧ୍ୟ ପକ୍ଷୀ ଗଣନା ଜାରି ରହିଛି। 4ଟି ସ୍ଥାନରେ ଚାଲିଛି ଗଣନା। ନିୟୋଜିତ ଅଛନ୍ତି ବନ ବିଭାଗର 4ଟି ଟିମ୍ର 40 ଜଣରୁ ଅଧିକ ବନ କର୍ମଚାରୀ ସମେତ ସବୁଜ ବାହିନୀ। କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ ଆଦି ସ୍ଥାନରେ ଚାଲିଥିବା ବେଳେ ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ବି ପକ୍ଷୀ ଗଣନା ଚାଲିଛି। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କ ଉପରେ ରହିଛି ବନ ବିଭାଗର ନଜର। କୋରାପୁଟରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। କୋରାପୁଟର 5ଟି ସ୍ଥାନରେ ପକ୍ଷୀ ଗଣନା ହେଉଛି। କୋରାପୁଟ ବନାଞ୍ଚଳର କୋଲାବ ଜଳଭଣ୍ଡାର, ରାଣୀଗଡ଼ ଡ୍ୟାମ୍, ଡଙ୍ଗରୀ ମାଲିଗୁଡ଼ା, ବାଗ୍ରା ଏବଂ ଦାମନଯୋଡ଼ି ଅଞ୍ଚଳରେ ପକ୍ଷୀ ଗଣନା ହେଉଛି। ଏଥିରେ 5ଟି ଟିମ୍ ସାମିଲ ଅଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଜାରି ରହିଛି ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ 32ଟି ଟିମ୍ରେ 92 ଜଣ ନିଯୁକ୍ତ ହୋଇଛନ୍ତି। 32ଟି ବୋଟ୍ରେ ଜଳଭଣ୍ଡାରରେ ପକ୍ଷୀ ଗଣୁଛନ୍ତି ଜଙ୍ଗଲ ବିଭାଗ ଅଧିକାରୀ ଓ ପକ୍ଷୀ ବିଶେଷଜ୍ଞ। ପ୍ରଥମ ଥର ପାଇଁ 15 ଜଣ ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯାଇଛି। ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଛି। ଗତବର୍ଷ ହୀରାକୁଦରେ ଏହି ସମୟରେ 122ଟି ପ୍ରଜାତିର 3,77,000 ପକ୍ଷୀ ହୀରାକୁଦରେ ଥିଲେ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନ ସେବା ବରିଷ୍ଠ ଅଧିକାରୀ ଓ ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ସାମିଲ ଅଛନ୍ତି। ଏଥିସହ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଟି ଭୁବନେଶ୍ୱର, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏ କର୍ମଚାରୀ, ପକ୍ଷୀ ବିଶାରଦମାନେ ସାମିଲ ହୋଇଛନ୍ତି। ବାଇନାକୁଲାର, କ୍ୟାମେରା ଏବଂ ଜିପିଏସ୍ ସାହାଯ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଘୁରି ବୁଲି ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଆମ୍ବକୁଞ୍ଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଭୋଗରାଇ ବ୍ଲକ ବାଗଗାଁର ନିମାଇ ମହାପାତ୍ର ଓ ଗୌତମ ସାହୁ। ଦୁଇ ଜଣ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କ ବାଇକ୍ ପୋଲ ତଳକୁ ଖସିଥିଲା। ପୋଲିସ ସୂଚନା ପାଇ ଦୁଇ ଜଣଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଟୋଲଗେଟ୍ରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ହାଇୱା। ଟୋଲ୍ ଗେଟ୍ରେ ଟୋଲ୍ ଫି ଦେଉଥିବା ବେଳେ ଅଘଟଣ। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗା ଥାନା ଜାମୁଡ଼ି ଟୋଲ୍ ପ୍ଲାଜା ନିକଟରେ ଏକ କାର୍ ଟୋଲ୍ ଫି ଦେଉଥିବା ବେଳେ ପଛପଟୁ ଏକ ହାଇୱା ଦ୍ରୁତଗତିରେ ଆସି କାରକୁ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟି କୋଇଡ଼ାରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରକୁ 100 ମିଟର ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଭିଡିଓ ସିସିଟିଭିରେ ବି କଏଦ ହୋଇଛି। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ରାଜ୍ୟରେ ଶୀତ କମିବା ଆରମ୍ଭ କରିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 2.5 ଡିଗ୍ରୀ ରହିଥିଲା। ସେହିଭଳି ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠୁ ବାୟୁଚଳନରେ ପରିବର୍ତ୍ତନ ଦେଖାଯିବ। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।